ମମତାଙ୍କ ଗର୍ବ ସହିଲେନି ମହାପୁରୁ ଜଗନ୍ନାଥ। ଜଗନ୍ନାଥ ଧାମ ଗଢ଼ିବାର ବଡ଼େଇ କଲା କି ବର୍ବାଦ? ସତ ହେଲା କି ସେବାୟତଙ୍କ ଭବିଷ୍ୟବାଣୀ? କଥାରେ ଅଛି, ଅତି ଗର୍ବେ ହତଲଙ୍କା। ବିଶ୍ୱର ଏକମାତ୍ର ଜଗନ୍ନାଥ ଧାମ ଥାଉ ଥାଉ ଆଉ ଏକ ଜଗନ୍ନାଥ ଧାମ ଗଢ଼ିଦେଲେ ବୋଲି ଯେଉଁ ଗର୍ବ କରୁଥିଲେ ମମତା, ସେ ଗର୍ବ ସହିଲେନି ବୋଧେ ଗର୍ବଗଞ୍ଜନ ମହାପ୍ରଭୁ। ଲୋକେ କହୁଛନ୍ତି, ଯାହା ଜଗୁନି କହିଥିଲେ ତାହା ସତ ହେଲା। ଜଗା ସହ ଖେଳ ସାଂଘାତିକ ହେବ ବୋଲି କହିଥିଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଆଉ ଏବେ ପଶ୍ଚିମବଙ୍ଗରେ ବଦଳିବ ସରକାର। ଦିଦି ଗଲେ, ମୋଦି ଆସିଲେ। ବଙ୍ଗରେ ଉଡ଼ିଲା ବିଜେପିର ବିଜୟ ଧ୍ୱଜା, ମାଟି କାମୁଡ଼ିଲା ଟିଏମସି। ଯିଏ ମନ୍ଦିରକୁ ନେଇ ରାଜନୀତି କରିଛି, ସିଏ ଭୋଗିଛି। ଲାଭ କମ୍, ଅଧିକ କ୍ଷତି ସହିଛି ସେ ରାଜନୈତିକ ଦଳ। ପଶ୍ଚିମବଙ୍ଗରେ ମମତାଙ୍କୁ ମହଙ୍ଗା ପଡ଼ିଲା ମନ୍ଦିର ପଲିଟିକ୍ସ। ଦୀଘାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କରି ହିନ୍ଦୁଙ୍କ ବିଶ୍ୱାସ ଜିଣିବାକୁ ଚାହିଁଥିଲେ ମମତା। ଜଗନ୍ନାଥ ଧାମର ନାମକରଣକୁ ନେଇ ଦେଖିବାକୁ ମିଳିଥିଲା ଜୋରଦାର ବିବାଦ। ମମତାଙ୍କ ନିଷ୍ପତ୍ତିକୁ ନେଇ ପଶ୍ଚିମବଙ୍ଗରେ ଅନେକ ହିନ୍ଦୁ ଏହାକୁ ବିରୋଧ କରିଥିଲେ। ପୁରୀର ଶ୍ରୀକ୍ଷେତ୍ର ହିଁ ଏକମାତ୍ର ଜଗନ୍ନାଥ ଧାମ ବୋଲି କହିଥିଲେ ଭକ୍ତ। ସୋସିଆଲ ମିଡିଆରେ ସମାଲୋଚିତ ହୋଇଥିଲେ ମମତା। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇବା ମମତାଙ୍କୁ ପଡ଼ିଛି ଏବେ ମହଙ୍ଗା। ପଶ୍ଚିମବଙ୍ଗରେ ଓଡ଼ିଆ ଭୋଟରଙ୍କ ଭରସା ଜିଣି ପାରିଲେନି ଦିଦି। ମନ୍ଦିର ରାଜନୀତି ମମତାଙ୍କ ହାତରୁ ମୁଖ୍ୟମନ୍ତ୍ରୀ ପଦ ନେଲା ବୋଲି ଚର୍ଚ୍ଚା ହେଉଛି। ତା ଆଗକୁ ଟିକେ ନଜର ପକାଇବା। ଅଯୋଧ୍ୟାରେ ରାମ ମନ୍ଦିର କରି ହିନ୍ଦୁ ଭୋଟ ବ୍ୟାଙ୍କ ହାତେଇବାକୁ ଚାହିଁଥିଲା ବିଜେପି। ହେଲେ 2024 ନିର୍ବାଚନରେ ବିଜେପି ପାଇଁ ବୁମେରାଙ୍ଗ ହେଲା ଏହି ମନ୍ଦିର ରାଜନୀତି। ରାମ ମନ୍ଦିର କରି ମଧ୍ୟ ଅଯୋଧ୍ୟା ଆସନରେ ହାରିଥିଲା ବିଜେପି। ରାଜନୀତି ମୋହ ଲାଗି ତରବରିଆ ଭାବେ ମନ୍ଦିର ଗଢ଼ିଦେଲେ। ମନ୍ଦିର ଦଧିନଉତି ନ ହୋଇ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଇଦେଲେ। ଅନ୍ୟ କିଛି ନୀତି ନିୟମ ବି ଉଲ୍ଲଂଘନ କଲେ। ଫଳରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ଆସିଲେନି ଶଙ୍କରାଚାର୍ଯ୍ୟ। ଓଡ଼ିଶାରେ ମଧ୍ୟ ମନ୍ଦିର ରାଜନୀତି କରି ଶାସନ କ୍ଷମତାରୁ ଯାଇଥିଲା ବିଜେଡି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଭୋଟ ହାତେଇବାକୁ ଜୋରଦାର ପ୍ରୟାସ କରିଥିଲା ବିଜେଡି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବେଶ୍ ବିବାଦୀୟ ହୋଇଥିଲେ ନବୀନ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଦୁର୍ନୀତିର ଗନ୍ଧ ବାରିଥିଲେ ବିରୋଧୀ। ଅକଳରେ ପଡ଼ିଥିଲା ବିଜେଡି। ପରିକ୍ରମା ରଥ ବୁଲାଇବା କାରଣରୁ ବିଜେଡିକୁ ଦେବାକୁ ପଡ଼ିଥିଲା ବହୁ ମୂଲ୍ୟ। 24 ବର୍ଷ ଧରି ସରକାରରେ ଥିବା ବିଜେଡି ଶାସନ କ୍ଷମତାରୁ ଯାଇଥିଲା। ପୁରୀରେ ମଧ୍ୟ ପରାଜିତ ହୋଇଥିଲେ ବିଜେଡି ସାଂସଦ। ଏଥିପାଇଁ ବୋଧେ ଲୋକଙ୍କ ମୁହଁରେ ଗୋଟିଏ କଥା, ମନ୍ଦିର କଲା ଯିଏ, ବିଦା ହେଲା ସିଏ। Bureau report, Kanak digital.